जीवन में किसी को रुलाकर हवन भी करवाओगे तो कोई फ़ायदा नहीं, और अगर रोज़ किसी एक आदमी को भी हंसा दिया तो आपको अगरबत्ती भी जलाने की ज़रूरत नहीं। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଏନ୍ଜୟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛିଟା ଆମର କିଚେନ୍ ଟିପ୍ସ ସହିତ ଗୋଟେ ରେସିପି ଅଛି। ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସମୟରେ ଦେଖିଥିବେ, ଚାଉଳରେ ପୋକ ଲାଗିଯାଏ, ନଚେତ୍ ପିମ୍ପୁଡ଼ି ହେଇଯାଏ। ଚାଉଳରେ ପିମ୍ପୁଡ଼ି କିମ୍ବା ପୋକ ନ ହେବା ପାଇଁ ଆପଣମାନେ ଚାଉଳରେ ଶୁଖିଲା ଲଙ୍କା ଆଉ କିଛିଟା ଲବଙ୍ଗ ଦେଇ ତାକୁ ଡବାରେ ରଖିବେ। ଦେଖିବେ, ଆପଣଙ୍କର ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ପୋକ ବି ଲାଗିବ ନାହିଁ। ଦେଖିଥିବେ, ଆପଣମାନଙ୍କର ଡାଲି ବହୁତ ଦିନ ପର୍ଯ୍ୟନ୍ତ ରହିଗଲେ ସେଥିରେ ପୋକ ହେଇଯାଏ। ପୋକ ନ ହେବା ପାଇଁ ସେଥିରେ ଆପଣମାନେ ତେଜପତ୍ର ଆଉ କିଛି ଶୁଖିଲା ଲଙ୍କା ସେ ଡବାରେ ଭରି ତା'ର ଠିପିଟାକୁ ବନ୍ଦ କରିଦେବେ। ଦେଖିବେ, ଆଉ ଡାଲିରେ ପୋକ ଲାଗିବେ ନାହିଁ ଆଉ ଆପଣଙ୍କର ଡାଲି ବହୁତ ଦିନ ପର୍ଯ୍ୟନ୍ତ ସେମିତି ରହିଥିବ। ଆପଣମାନେ ଚା କରିସାରିଲା ପରେ ଚା ପତିକୁ କ'ଣ କରନ୍ତି? ନିହାତି ପକାଇ ଦେଉଥିବେ। କିନ୍ତୁ ଆଜିଠୁ ମୋ ଟ୍ରିକ୍ ଜାଣିଲା ପାଖରୁ ଆଉ ପକାଇବେ ନାହିଁ। କାରଣ ଏଇ ପତିକୁ ଆପଣମାନେ ପ୍ରଥମେ ଧୋଇଦେବେ, ତାପରେ ତାକୁ ଖରାରେ ଶୁଖେଇଦେବେ। ଶୁଖେଇକି ଆପଣଙ୍କର ଯେଉଁଠି ମାଛି ହେଉଥିବ, ସେଇ ଜାଗାରେ ଗୋଟେ କଣରେ ଆପଣଙ୍କର ଗୋଟେ ଡବାରେ ରଖି ତା ଠିପି ଖୋଲା ରଖି ରଖିଦେବେ। ଦେଖିବେ, ଆପଣଙ୍କର ସେ ଜାଗାରେ ଜମାରୁ ଆଉ ମାଛି ଆସିବେନି। ଆଉ ସେକେଣ୍ଡ ପଏଣ୍ଟରେ ଆପଣମାନେ ଏକୁ ଜମା ପକାଇବେନି, ଏମିତି ଏକୁ ଗଛରେ ନେଇକି ଦେଇପାରିବେ। ଦେଲେ ଦେଖିବେ, ଆପଣଙ୍କର ଗଛ ଭଲ ଗ୍ରୋ କରିବ। ଆପଣମାନେ ଦେଖିଥିବେ, ଚିନି ଡବାରେ ପ୍ରାୟ ପିମ୍ପୁଡ଼ି ଲାଗିଯାଏ। ପିମ୍ପୁଡ଼ି ନ ହେବା ପାଇଁ ଆପଣମାନେ ଦୁଇ ଚାରିଟି ଲବଙ୍ଗ ସେଥିରେ ଆଡ଼୍ କରିଦେବେ, ତାପରେ ଠିପି ଲଗାଇଦେବେ। ଦେଖିବେ, ଆପଣଙ୍କର କେବେ ବି ଚିନିରେ ପିମ୍ପୁଡ଼ି ଲାଗିବନି। ଆପଣମାନେ ଦେଖିଥିବେ, ଭାତ ବସେଇକି ଧର ଅନ୍ୟମନସ୍କ ହୋଇଯାଇଥିବେ, ଭାତ ଆପଣଙ୍କର ଟିକେ ନରମ ହେଇଯାଏ। ନରମ ନ ହେବା ପାଇଁ ଆପଣ ସେଥିରେ 2 ଚାମଚ ଅଏଲ୍ ଦେଇଦେବେ। ଦେଖିବେ, ଆପଣଙ୍କର ଭାତ ପୁରା ଗୋଟା ଗୋଟା ହେଇକି ରହିଥିବ ଆଉ ସେ ଯେଉଁ ନରମି ନରମି ଯାଇଥିବ ଭାତଟା ପୁରା ଠିକ୍ ହେଇଯିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆସନ୍ତୁ, ଆଜି ଦହି ଭେଣ୍ଡି କରିବା। ସେଥିପାଇଁ ଭେଣ୍ଡିକୁ ମୁଁ ଧୋଇ, ତାକୁ ପୋଛି, ତାକୁ କାଟି ରଖିଛି। ଆଉ ତା ସହିତ ଆମକୁ ଦରକାର ପିଆଜ, କଞ୍ଚା ଲଙ୍କା ଆଉ ଦହି ଆଉ କିଛି ଶୁଖିଲା ଗୁଣ୍ଡ ମସଲା ନେଇକି ଆମେ ବନେଇବା ଦହି ଭେଣ୍ଡି। ତାହେଲେ ଚାଲନ୍ତୁ ବନେଇବା। ସେଥିପାଇଁ ପ୍ରଥମେ କଡ଼େଇ ବସେଇବା, ଗ୍ୟାସ୍ ଲଗେଇବା। ମୁଁ ତାପରେ ତେଲ ଦେଇଛି। ତେଲ ବି ମୋର ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ସେଇ ଭେଣ୍ଡିକୁ ପକେଇକି ଭଲ ଭାବରେ ଭାଜି ନେବା। ଏବେ ଆମେ ଭେଣ୍ଡିଟା ଭାଜିବା ଭିତରେ ଦହିରେ ଏବେ ଆମେ ଟିକେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ ଦେବା। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆମର ଭଲ ଭାବରେ ମିଶିଗଲାଣି ଦହି ସହିତ ଗୁଣ୍ଡ ମସଲା ଗୁଡ଼ିକ। ଏବେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ରଖିଦେବା।
ଭେଣ୍ଡିଟା ଭଜା ହେଇଗଲାଣି, ଭଲ ଭାବରେ ବି ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆମେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେବା, ସେଥିରେ ଜିରା ଦେବା, ପିଆଜ, କଞ୍ଚା ଲଙ୍କା ଭାଜିବା। ଆପଣମାନେ ଅଧିକା ରାଗ ଦେଇପାରନ୍ତି, ମୁଁ ଟିକେ କମ୍ ଦେଉଛି। ରାଗ ଆମର ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଟିକେ କମ୍ ଦେଇଛି। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଦେବେ, ଯିଏ ଯେତେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ହାଲକା ଭାଜି ହେଇଗଲାଣି ପିଆଜଟା। ଏବେ ଆମେ ସେଇ ଦହିର ପେଷ୍ଟଟାକୁ ଦେବା। ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଏମିତି ଗୋଳଉଥିବା, ନହେଲେ ଦହି ଖରାପ ହେଇଯିବାର ସମ୍ଭାବନା ଅଛି। ଏବେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଟିକେ ଲୁଣ ଦେବା। ଲୁଣ ଦେଇସାରିକି ଆମେ ପୂର୍ବରୁ ଯେଉଁ ଭାଜିକି ରଖିଥିଲୁ ଭେଣ୍ଡିଟା, ଭେଣ୍ଡି ଆଡ଼୍ କରିଦେବା। ଦେଇକି ଭଲ ଭାବରେ ତାକୁ ଟିକେ ମିଶାଇ ନେବା ଆଉ ଟିକେ ସମୟ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିବା। ଏବେ ଆମର ଫୁଟିଲାଣି। ଏବେ ଟିକେ ଆମେ କସ୍ତୁରୀ ମେଥି ଦେବା ଆଉ ଟିକେ ଜୁଆଣି ଦେବା, ଯେଉଁଟାକି ଜୁଆଣିଟାକୁ ଟିକେ କ୍ରସ୍ କରିଦେବା, କରିକି ସେଇଟାକୁ ଆଡ଼୍ କରିଦେବା। ଏବେ ଆମର ଦହି ଭେଣ୍ଡି ରେଡ଼ି। ଆପଣମାନେ ଗରମ ଗରମ ଭାତରେ ଖାଇବେ ଆଉ ତା'ର ମଜା ନେବେ। କିନ୍ତୁ ହଁ, ଘରେ ବନେଇକି। ଆପଣ ତ ଜାଣିନେଲେ ତା'ର ବନେଇବାର ମେଥଡ଼। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ତା'ର ଟେଷ୍ଟଟା ଲାଗିଲା ମୋତେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର କିଚେନ୍ ଟିପ୍ସ ସହିତ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।